ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଜଣାଇବି ବ୍ରହ୍ମ ମୁହୂର୍ତ୍ତରେ ପୂଜା ପାଠ କରିବା ବା କୌଣସି ବି କାମ କରିବାକୁ କାହିଁକି ଶ୍ରେଷ୍ଠ ବୋଲି ମାନିଥାଉ। ପ୍ରଥମେ ତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ବ୍ରହ୍ମ ମୁହୂର୍ତ୍ତରେ ପୂଜା କରିବାକୁ ସବୁଠାରୁ ଉପଯୁକ୍ତ ସମୟ ମାନିଥାଉ। ହଁ ଆଜ୍ଞା, ଯଦି ପୂଜା ପାଠ ଠିକ୍ ସମୟରେ କରାଯାଏ, ତାହେଲେ ପୁଣ୍ୟଫଳ ମିଳିଥାଏ ଓ ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଋଷି ମୁନି ଋଷିମାନେ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ପୂଜା ପାଠ ହିଁ କରନ୍ତି। ତେଣୁ ଆମକୁ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି ପୂଜା ପାଠ କରିବା ଉଚିତ। ଏହା କରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ଚାଲନ୍ତୁ, ପ୍ରଥମେ ଜାଣିବା ବ୍ରହ୍ମ ମୁହୂର୍ତ୍ତ କ'ଣ। ବ୍ରହ୍ମ ମୁହୂର୍ତ୍ତର ଅର୍ଥ ହେଉଛି ପରମ ତତ୍ତ୍ୱ ପରମାତ୍ମା। ତେଣୁ ଆମକୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଦରକାର ଓ ପୂଜା ପାଠ କରିବା ଦରକାର। ବ୍ରହ୍ମ ମୁହୂର୍ତ୍ତ ରାତ୍ରିର ଶେଷ ପ୍ରହର ଅଟେ। ଭୋର 4ଟାରୁ 5ଟା 30 ପର୍ଯ୍ୟନ୍ତ ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ସକାଳେ ଶୀଘ୍ର ଉଠିଲେ ଆମ ସ୍ୱାସ୍ଥ୍ୟକୁ ମଧ୍ୟ ବହୁତ ଲାଭ ମିଳିଥାଏ, କାରଣ ସକାଳେ ଶରୀର ଉପରେ ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼ିଥାଏ, ଯାହାଦ୍ୱାରା ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଏହାଦ୍ୱାରା ଆମର ତ୍ୱଚା ମଧ୍ୟ ସୁନ୍ଦର ହୋଇଥାଏ ଓ ମନରେ ଏକାଗ୍ରତା ସୃଷ୍ଟି ହୋଇଥାଏ। ଏହି କାରଣରୁ ଏହି ସମୟରେ ପୂଜା କଲେ ଈଶ୍ୱରଙ୍କ ସହ ଆମର ମନ ପୂର୍ଣ୍ଣ ରୂପରେ ଯୋଡ଼ି ହୋଇ ରହିଥାଏ ଏବଂ ପୂଜା କରିବା ସମୟରେ ଧ୍ୟାନ ଏଣେ ତେଣେ ଯାଏ ନାହିଁ। ପୂଜା କରିବା ସମୟରେ ଆମର ପୁରା ଧ୍ୟାନ ପୂଜାରେ ହିଁ ଥାଏ। ଏହାର ଆବଶ୍ୟକ ଏହା କି ଯେ ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ଆହୁରି ମଧ୍ୟ ଏହି ସମୟରେ ପୂଜା କଲେ ପୂଜାର ପୁରା ଫଳ ପ୍ରାପ୍ତ ହୋଇଥାଏ। ଦ୍ୱିପହର ସମୟରେ ଆମେ ନିଶ୍ଚୟ ପୂଜା କରିଥାଉ, କିନ୍ତୁ ଏହାକୁ ବର୍ଜିତ କରାଯାଇଛି, କାରଣ ଦ୍ୱିପହର ସମୟରେ ଆମ ପିତୃପୁରୁଷଙ୍କ ପାଇଁ ପୂଜା କରିବାର ଶୁଭ ସମୟ ହୋଇଥାଏ। ଦ୍ୱିପହର ସମୟରେ ଈଶ୍ୱରଙ୍କର ପୂଜା କଲେ ଶୁଭ ଫଳ ପ୍ରାପ୍ତ ହୁଏ ନାହିଁ। ଏହା ସହ ଦିନ ସମୟରେ ବିଭିନ୍ନ ପ୍ରକାରର କଥା ଓ ବିଚାର ଆମ ମନରେ ଚାଲୁଥାଏ, ଯାହାଦ୍ୱାରା ଆମ ମନରେ ପୂର୍ଣ୍ଣ ରୂପରେ ଏକାଗ୍ରତା ଆସେ ନାହିଁ ଏବଂ ମନ ପୂଜା ପାଠରେ ଲାଗେ ନାହିଁ। ତେଣୁ ବହୁ କାଳରୁ ସମସ୍ତେ ବ୍ରହ୍ମ ମୁହୂର୍ତ୍ତରେ ଉଠି ପୂଜା ପାଠ କରନ୍ତି ଏବଂ ସେହି ବ୍ରହ୍ମ ମୁହୂର୍ତ୍ତ ସମୟ ହେଲା ଭୋର 4ଟାରୁ 5ଟା 30 ଭିତରେ। ଏହା ଥିଲା ପୂଜା ପାଠ ସମ୍ବନ୍ଧିତ କଥା। ଏମିତି ବହୁତ କିଛି କଥା ଅଛି ଯାହା ଆମ ଦୈନନ୍ଦିନ ଜୀବନରେ ଆବଶ୍ୟକ। ଏହା ସହ ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଜଣାଇବି, ଏବେ ମଧ୍ୟ ଜଣାଉଛି। ତେଣୁ ଆପଣ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।